ମୋର ଜଣେ ବନ୍ଧୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାର ଏକ ରୋମାଞ୍ଚକର ଅନୁଭୂତି ଲାଭ କରି ମୋତେ ଥରେ ତାହା ବର୍ଣ୍ଣନା କରୁଥିଲେ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବାସ୍ତବିକ ଏକ ବିରଳ ଘଟଣା। ଧୀରେ ଧୀରେ କିପରି ସମ୍ପୂର୍ଣ୍ଣ ଅନ୍ଧକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅନ୍ଧକାରମୟ କଲା ଏବଂ ପକ୍ଷୀମାନେ ରାବିବାକୁ ଆରମ୍ଭ କରି ନିଜ ନିଜ ବସାକୁ ବାହୁଡ଼ିବାକୁ ଲାଗିଲେ। ପୁଣି ସଙ୍ଗେ ସଙ୍ଗେ କିପରି ଅନ୍ଧକାର ଅପସରି ଯାଇ ପ୍ରଭାତର ଆଗମନ ପରି ମନେ ହେଲା ଓ ଦିବାଲୋକରେ ପରିଣତ ହେଲା। ମୋର ବନ୍ଧୁ ତାହାର ରୋମାଞ୍ଚକର ବିଷୟ ବର୍ଣ୍ଣନା କରୁଥିଲେ। ଅନେକ ଦେଖଣାହାରୀଙ୍କ ମତରେ ଏହା ଥିଲା ଏକ ଆକସ୍ମିକ ଘଟଣା, ଯାହା ଫଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରିବାରୁ ଚନ୍ଦ୍ରର ଛାଇ ଦ୍ୱାରା ପୃଥିବୀ ଅନ୍ଧକାରାଚ୍ଛନ୍ନ ହେଲା। କିନ୍ତୁ ମୋର ବନ୍ଧୁଙ୍କର ଦୃଷ୍ଟିରେ ଏହା ଥିଲା ଈଶ୍ୱରଙ୍କର ଏକ ଚମତ୍କାର କାର୍ଯ୍ୟ। ସେ ଏହି ଘଟଣାଟିରେ ଦେଖୁଥିଲେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ନିର୍ମାଣ କୌଶଳ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ତାଙ୍କର ନିୟନ୍ତ୍ରଣର ଶକ୍ତି। ଯେତେବେଳେ ଆମ ଜୀବନରେ ସୂର୍ଯ୍ୟାଲୋକ ଦୁଃଖ କଷ୍ଟ ରୂପକ ସୂର୍ଯ୍ୟ ପରାଗ ଦ୍ୱାରା ଅନ୍ଧକାରାଚ୍ଛନ୍ନ ହୁଏ, ସେତେବେଳେ ଆମେ ଈଶ୍ୱରଙ୍କ ଉପରେ ଭରସା ରଖି ଏହା ନିଶ୍ଚିତ ଜ୍ଞାନ ପାଇଁ ତାହାଙ୍କର ସ୍ତୁତି ପ୍ରଶଂସା କରିପାରିବା ଯେ ତାହାଙ୍କର ସମସ୍ତ ଯୋଜନା ସିଦ୍ଧ, ତାହାଙ୍କର ସମୟ ପୂର୍ବ ନିରୂପିତ ଏବଂ ସବୁକିଛି ତାହାଙ୍କର ନିୟନ୍ତ୍ରଣାଧୀନ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି ପ୍ରକାର କହନ୍ତି, ସେ ସମସ୍ତେ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କରନ୍ତୁ, କାରଣ କେବଳ ତାହାଙ୍କ ନାମ ଉନ୍ନତ ଅଟେ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗର ଉପରିସ୍ଥ। ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀଗଣ ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରିନପାରେ ଓ ତୁମ୍ଭେ କ'ଣ କରୁଅଛ ଏହା ତାହାଙ୍କୁ କହିନପାରେ।